ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ good morning all of you. ଏବେ ଟାଇମ୍ ହେଲାଣି ସକାଳ 7ଟା ଆଉ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ଗଛଟା ଦେଖନ୍ତୁ କେତେ ଫ୍ରେଶ୍ ଲାଗୁଛି, କାହିଁକିନା ରାତିରେ ବହୁତ ସାରା ବର୍ଷା ହେଇଯାଇଛି, ତ ବଢ଼ିଆ ଲାଗୁଛି। ଆଉ ସକାଳର ନଜାରାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ପୁରା ଆକାଶରେ ମେଘ ଢାଙ୍କିକି ଅଛି ଆଉ ଗଛ ଗୁଡ଼ା ପୁରା ଫ୍ରେଶ୍ ଫ୍ରେଶ୍ ହେଇଛନ୍ତି, ଖୁସି ହେଇଛନ୍ତି, କାହିଁକିନା ବହୁତ ଜୋରେ ଖରା ହେଉଥିଲା ଆଉ ବର୍ଷା ଆଜି ହେବ ନିହାତି। ତ କି ସୁନ୍ଦର ମାଙ୍କଡ଼ ଛୁଆଟା ଦେଖନ୍ତୁ, ପୁରା ଜନ୍ମ ହେଲା ଛୁଆଟେ ଆସିଛି, କେତେ ଟିକିଟେ ହେଇଛି, କୁନିଟେ ହେଇଛି। ଦେଖ କି ସୁନ୍ଦର ଦେଖାଯାଉଛି। ଇଲେ ଇଲେ ଆଉ ଇଲେ ତ ମାମା ତାକୁ ପେଟ ଭିତରେ ପୁରେଇ ଦଉଛି। ହେଇଗଲା ଆମର ଓଟ୍ସ ସେକ୍। ଠିକ୍ ଦେଖ। ଠିକ୍ ଗୁଡୁଲୁ। ଆମର ଆସିଛି ରିମୋଟ୍ ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ ପାଇଁ ଦୁଇଟା।
ଏଇଟା ଷ୍ଟ୍ରଙ୍ଗ ହବ, ଢକ ଢକ ହବନି ବୋଲି ସେଇଟା ମୁଁ ଆଣୁଛି ଏଠି। ଏଇଟା ହୋଲ୍ ଫିକ୍ସ ହେଇଯିବ।
ଚାଲିଛି ଆମର କାମ। ଆମର ଫିକ୍ସ ହେଇଗଲା। ଆମର ଆଉ ଗୋଟେ ଲାଗିବ ମେକାନିକ ଆଉ ମେକାନିକ ସକାଳୁ ଆମ ଅନୁକୂଳ ହେଇଗଲା ରିମୋଟ୍। ଏଇ ଏଇଟା ଗୋଟେ ରିମୋଟ୍ ଷ୍ଟାଣ୍ଡ, ଜାଗା ହେଲାନି, ବୋର୍ଡ ଲାଗିଲା। ଏ ଟେକି ଖସିବାର ଚାନ୍ସ ଅଛି।
ଦେଖିଛି।
ହୁଁ?
ଖସୁ।
ହଁ, ଖସିବାର ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଆଜି ଆମର ହେବ ପଖାଳର ଆଜି ପ୍ରିପାରେସନ୍ ଦେଖନ୍ତୁ ହେଉଛି। ଏଠି ମୁଁ ବାଇଗଣକୁ ଗୋଲ ଗୋଲ କରି କାଟିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭାଜୁଛି, ତାୱା ଫ୍ରାଏ କରୁଛି।
ତା ସହିତ ଏଠି ମୋର କଦଳୀ ଭଜା ଅଲରେଡ଼ି ହେଇଛି। ଟିକେ ବେସର ଦେଇକି, ରସୁଣ ଟିକେ ଅଧିକ ଦେଇଛି, ରସୁଣ ପେଷ୍ଟଟା ଅଧିକ ଦେଇକି ବନେଇଛି। ମୋତେ ରସୁଣ ପେଷ୍ଟ ଭଲ ଲାଗେ। ଆଉ ତାପରେ ଶାଗ ମୁଁ ଧୋଇକି ଅଲରେଡ଼ି କାଟି ଦେଇଛି, ଶାଗ ଭଜା ହେବ। ତା ସହିତ ଏଠି ଅଛି କାକୁଡ଼ି, ଦହି। ପଖାଳ ଗୋଟେ ବଢ଼ିଆ ମଜା ହେବ ଆଜି, ପଖାଳ ଖିଆ ହେବ। କିନ୍ତୁ ପାଗ ଟିକେ ଟିକେ ଗରମ ଅଛି, ପଖାଳ ଖାଇଲେ ବହୁତ ବଢ଼ିଆ ଲାଗିବ। କେତେ ସାରା ବାଇଗଣ କାଟି ଦେଇଛି, ତାକୁ ଏମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ମ୍ୟାରିନେଟ୍ କରି ଦେଇଛି। ଏମିତି ଗୋଟେ କରି ଭାଜିବି ଆଉ।
ତାପରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଯଦି ପସନ୍ଦ ଆସେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବନ୍ତୁନି। ଆଉ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦିନ 1 ବେଳେ ଆମ ପାଇଁ ଆସିଛି ଦହିବରା। କେତେଟା ହେଲା?
ଗୋଟେ ହେଇଛି ତମର।
12:30 ହବ ଆଉ ତାହେଲେ ପକେଇବି। 12:30 ବେଳେ ଦହିବରା ଆସିଛି ଖାଇବା ପାଇଁ। ଲଞ୍ଚ ଏକ୍ସଟ୍ରା ପିଆଜ ମୋର ହାତରେ ଖାଇବା। ଗୁଡଲୁ ପାଇଁ ଆମର ଆସିଛି ଏଠି ମୋତିଚୁର ଲଡ଼ୁ। ସେ ଲଡ଼ୁ ଖାଇବା ବହୁତ ଭଲ ପାଏ, ତ ତା ପାଇଁ ଆସିଛି ଲଡ଼ୁ। ତ ଗୋଟେ ଲଡ଼ୁ ଖାଲି ଦଉଛି। ହଁ, ବହୁତ କଲର୍ ଦଉଛନ୍ତି।
ସବୁଥିରେ କଲର୍ ଦିଆ।
ଗୁଡଲୁ ଦହି ପଖାଳ।
ପୋଦିନା ପତ୍ର ଥିଲା।
ହଁ, ଅଛି। କଂସାରେ କଂସାଏ ଏଠି ପାଗ, ବାଇଗଣ ଭଜା, କଦଳୀ ଭଜା, ଶାଗ। ଶାଗରେ ଲଙ୍କା ପକେଇ ଦେଇଛନ୍ତି ନାଇଁ ଉପରେ? ଏମିତି କଞ୍ଚା ଲଙ୍କା, ବାଇଗଣ, ଶାଗ ସବୁଥିରେ ପକେଇ ଦେଇଛ। ଦେଶୀ ଆମ୍ବ, ଏଠି କାକୁଡ଼ି।
ଦେଶୀ ଆମ୍ବ ବିକ୍ରି ହେଲାଣି ବୋଧ ଏ ଯୋଉ ଫୁଲବାଣୀରୁ ଆଣିକି ବିକୁଛନ୍ତି।
ଟେଷ୍ଟ କରିବ, ତାପରେ ଆଣିବ। ପାଣି ବୋଟଲ ଧରିକି ଯାଇଥିବ ଗୋଟେ, ଧୋଇକି ଆଗେ ଟେଷ୍ଟ କରିବ, ତାପରେ ଯାଇକି ଆମ୍ବ କିଣିକି ଆଣିବ। ଏଇଟା ପୁରା ଖଟା ଆମ୍ବ, ଟିକେ ରହିଛି ବୋଲି ଟିକେ ପାଚିରେ କ'ଣ ଲାଗିବ ଜାଣି। ଏଇଟା ପୁରା ଖଟା। ଖାଇଲା ବେଳେ ଫୋନ୍ ଦେଖନ୍ତୁନି, ହେଲା?
ସବୁ ନିଜେ ମାନୁ ଆଉ।
ଶାଗ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ସମସ୍ତେ ବର୍ତ୍ତମାନ ବାହାରିଛୁ ସନ୍ଧ୍ୟାବେଳେ ଟିକେ ମାର୍କେଟ, କ'ଣ ଟିକେ କିଣାକିଣି ହେବ, ଟିକେ ପରିବା ଆଣିବାର ଅଛି। ଅଟା ସରିଯାଇଛି, ଅଟା ବି ଆସିବ। ତା ସହିତ ଦେଖିବା ଠାକୁରାଣୀ ଯାତ୍ରା କେମିତି କ'ଣ ହେଲାଣି ପ୍ରିପାରେସନ୍, ଟିକେ ବୁଲିକି ଆସିବା। ତ ଆପଣମାନେ ଚାଲନ୍ତୁ, ଯିବା ମାର୍କେଟ ବୁଲିକି ଆସିବା। କଣ କଣ କଲ? କାଢ଼ ତ, କାଢ଼ କାଢ଼ ତାର କାଢ଼। ହଁ, ଗିଗିଟା ପକେଇ ତମେ ଭଲ ଭଲ ପକା। ଆମର ଆଣ, ପକାଅ। ଆମର ଅନିଅନ୍ ପକେଇ ଦିଅ।
କଣ ପେଟି ପେଟି ଆଣୁଛନ୍ତି ନା ଏଠି ନେଇଯାଉଛନ୍ତି?
ହଁ, ବେବି।
କେତେ ବେଲା ନଉନା?
ହଁ, ବେବି ପକାଅ। ଟମାଟୋ ବଢ଼ିଆ ବଢ଼ିଆ ଆମ୍ବ ଗୁଡ଼ା।
ଗୋଟେ ପରିଲି ଦିଅ, ଲଙ୍କା ଯଦି ଦେଇଦିଅ ହେଇଯିବ। ଗୋଟେ ପରିଲି ଏତାଟି ଦେଇଦିଅ ପରିଲି।
ଟମାଟୋ।
ବାଇଗଣ କିଲେ ପାଇ 20 ଏ ପକେଇଲେ ମୁଁ ଦେବି ନାହିଁ।
ଠାକୁରାଣୀ ଯାତ୍ରା ପାଇଁ ଗେଟ୍ ହେଉଛି, କେତେ ବଡ଼ ଗେଟ୍। ଚାଲ ଦେଖ।
ବାଉଁଶ ଫାଉଁଶ ପଡ଼ିଛି।
କ'ଣ ହବ ନା କଣ?
ସୁନ୍ଦର ହେଇଛି। ଗେଟ୍ ଫେଟ୍ ସବୁ ରେଡ଼ି ହେଇଗଲାଣି। ପୁରା ବଢ଼ିଆ ଡେକୋରେସନ୍ ହେବ। ମାଆଙ୍କ ପାଇଁ ଘର ପ୍ରସ୍ତୁତ ହେଇଗଲାଣି, ଘର ରେଡ଼ି ମାଆଙ୍କର। ବଢ଼ିଆ ବାସ୍ନା ହେଉଛି ମାଆଙ୍କ ଟେମ୍ପୋରାରୀ ଘର। ଏଠି ମସ୍ତ ବାଲା ଇଟଲି, ଏଠି ମସ୍ତ ବାଲା ଜଳଖିଆ, ବଢ଼ିଆ ଜାଗା। ଆମର ବାସ୍କେଟ୍ ନେଇକି ଆସୁଛି, ଆମକୁ ହେଲ୍ପ କରୁଛି, ସବୁ ଶିଖିଗଲାଣି। ଚାଲ, ଅଟା ଆଶୀର୍ବାଦ ସିଲେକ୍ଟ। ହୁଁ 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 ଜାଣିନି, 500 ଟଙ୍କା ଜିନିଷ କିଣିଲେ ଗୋଟେ ରାଗ ଫ୍ରି।
ଜୁନ୍ ମାସ ଅଛି, 28 ଜୁନ୍, ଜୁନ୍
ଗ୍ଲୁକୋନ୍ ଡି, ଗ୍ଲୁକୋଜ ଆମର କମ୍ପେୟାର କରାହେଉଛି କେଉଁଟା ନିଆହେବ।
ପ୍ରୋଟିନ୍ ରହିଥାଏ। 0।
ଏଇଟା ଡାବରର, ଏଇଟା ଗ୍ଲୁକୋନ୍ ଡିଟା। ଏଥିରେ ଗୋଟେ ପେଷ୍ଟ ଫ୍ରି, ଏଥିରେ ଗୋଟେ ଗ୍ଲୁକୋନ୍ ଡି ଅରେଞ୍ଜ ଫ୍ଲେଭରର 300 ଗ୍ରାମର ଗୋଟେ ଫ୍ରି ଅଛି। ଦେଖନ୍ତୁ କେତେ ବଡ଼ ସପ୍, ମାନେ ଏଇଟା ଗ୍ରସରୀ ସପ୍ଟା। ମାଣ୍ଡିଆ ବିକ୍ରି ହେଉଛି, ସୁନ୍ଦର ଚାଉଳ। ଲିଆ ବଡ଼ି, ଶାଗ ପାମ୍ପଡ଼। ଏଟା ଖାଇବ? କେତେ ସାରା ପାମ୍ପଡ଼ ଏଠି କରି ଗୁଡଲୁ ଆମର କହୁଛି ଏସବୁ ଭିଡ଼ିଓ କର। କେତେ ସାରା ବିସ୍କିଟ୍ ଅଛି, ଚକୋଲେଟ୍ ଅଛି। ଗୁଡଲୁ, ତମେ ଏଟା ନେବ? ହଁ। ଗୁଡୁ ତାର ଏଠି ହାତୀକି ହାପି ହୋଲି ରଙ୍ଗ ଲଗେଇ ଦଉଛି। ଇଏ କଣ ରଙ୍ଗ? ଏଇଟା ଚକୋଲେଟ୍ ଉଡୁଛି ରେ ଭାଇ କେତେ ଜୋରେ। ବାବା କରୁଛନ୍ତି ତାର ଏଲିଫ୍ୟାଣ୍ଟ। ହାତୀର କାନ କେତେ ଛୋଟ ହେଇଛି, ହାତୀର ତ କାନ ସବୁଠୁ ବଡ଼ ଥାଏ। ରାତିରେ ଆମର ସଜ ପଖାଳ ଖିଆ ହବା। ବଡ଼ି, ବାଦାମ, ପୋଡ଼ା ଲଙ୍କା, ସଜ ପଖାଳ। ଏଠି ଅଛି ବଡ଼ି, ବାଦାମ, ଲଙ୍କା ପୋଡ଼ି ଦେଇଥିଲି ଆଉ ରସୁଣ ଛେଚା, ଦିନର କଦଳୀ ଭଜା, ବାଇଗଣ ସେକା, ତା ସହିତ ଏଠି ଅଛି ଆଳୁଚପ। ମୋର ଏଠି ଆଳୁଚପ, ଏଠି ଅଛି ଲଙ୍କା ଚଟଣି। ପାଗ ହେବ। କାହା କାହାକୁ ସଜ ପଖାଳ ରାତିରେ ଭଲ ଲାଗେ ଖାଇବା ପାଇଁ, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଗୁଡଲୁ ଆମର ଏଠି ଫୋନ୍ ଦେଖୁଛି, ତାର ଫୋନ୍ରେ ବ୍ୟସ୍ତ। ସିଏ ବି ଖାଇବା ଆମ ସହିତ ପଖାଳ, ସଜ ପଖାଳ। ଲେମ୍ବୁ ଟିକେ ଆଣ, ପଖାଳ ଚୁପୁଡ଼ିଆ।